କ'ଣ ହେଲା ଯେତେବେଳେ ମହାକୁମ୍ଭରେ ଏକ ଡୁବୁଥିବା ଝିଅକୁ ବଞ୍ଚାଇବା ପାଇଁ ଆସିଲେ ସ୍ୱୟଂ ମହାଦେବଙ୍କ ତକ୍ଷକ ନାଗ, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟରେ ପଡ଼ିଗଲେ। ଯେତେବେଳେ ଆପଣମାନେ ବି ଆଜିର ଏହି ସତ୍ୟ ଘଟଣା ବିଷୟରେ ଜାଣିବେ, ତାହେଲେ ଆପଣ ସମସ୍ତଙ୍କ ମଧ୍ୟ ହୋସ୍ ଉଡ଼ିଯିବ। କିନ୍ତୁ ଭିଡ଼ିଓର ଆରମ୍ଭ ପୂର୍ବରୁ ଆପଣମାନେ ଯଦି ମହାଦେବଙ୍କ ସତ୍ୟ ଭକ୍ତି ଅଟନ୍ତି, ତାହେଲେ କମେଣ୍ଟସରେ ହର ହର ମହାଦେବ ନିଶ୍ଚୟ ଲେଖିଦେବେ। ହଁ ଫ୍ରେଣ୍ଡସ୍, ଏହି ଘଟଣାର ଆରମ୍ଭ ହୁଏ ଉତ୍ତରପ୍ରଦେଶର, ଯେତେବେଳେ ଏଇଠି ଜଣେ ଝିଅ ମୀନା କୁମାରୀ ତାଙ୍କ ପରିବାର ଲୋକଙ୍କ ସହିତ ମିଶିକି ମହାକୁମ୍ଭ ମେଳାରେ ଯାଇଥିଲେ। କିନ୍ତୁ ସେ ଝିଅ ମୀନା କୁମାରୀଟା ସକାଳେ ପହଞ୍ଚି କ'ଣ କଲା କି, ଗଙ୍ଗା ସଙ୍ଗମରେ ଡୁବୁକି ଲଗାଇବା ପାଇଁ ଚେଷ୍ଟା କଲା ଆଉ ନିଜକୁ ତୃପ୍ତ କରିବା ପାଇଁ ଏବଂ ସେ ମହାଦେବଙ୍କ ମନରେ ପ୍ରତି ଶ୍ରଦ୍ଧା କରିବା ପାଇଁ ସେ ତୁରନ୍ତ ଗଙ୍ଗା ସଙ୍ଗମରେ ଡୁବୁକି ଲଗାଇଲା। କିନ୍ତୁ ଫ୍ରେଣ୍ଡସ୍, ତାପରେ କିଛି ଏପରି ଘଟଣା ଘଟିଲା ଯାହାକି ସେ ପାଖରେ ଥିବା ସମସ୍ତ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଲା। କ'ଣ ହେଲା କି, ଯେତେବେଳେ ମୀନା ନଦୀରେ ଡୁବୁକି ଲଗାଉଥିବା ସମୟରେ ହଠାତ୍ ଏକ ଦଉଡ଼ି ତା ଶରୀରକୁ ବାନ୍ଧିଦେଲା ଏବଂ ସେ ଝିଅ ମୀନା ନଦୀରେ ଡୁବିବାକୁ ଲାଗିଲା। ପରେ ଚାରିପାଖରେ ଥିବା ଲୋକମାନେ ଦେଖିଲେ ଯେ ସେ ଝିଅଟା ଡୁବୁଛି ବୋଲି। କିନ୍ତୁ ସେତେବେଳେ ହିଁ ମୀନା ଗଙ୍ଗା ନଦୀର ମଝି ଭାଗରେ ପହଞ୍ଚି ଯାଇଥିଲା ଏବଂ ତା ହାତରେ ବାରମ୍ବାର ସଂକେତ କରିବାକୁ ଲାଗୁଥିଲା, ଆଉ ଦଉଡ଼ି ତା ଶରୀରରେ ଜୋରରେ ବାନ୍ଧି ହେଇଥିବାରୁ ସେ ଡୁବିବାକୁ ଲାଗିଲା। ଆଉ ମୀନାକୁ ଲାଗୁଥିଲା ଯେ ତାଙ୍କ ଶେଷ ଦିନ ଆସିଯାଇଛି ବୋଲି। ତାପରେ ମୀନାକୁ ମନେ ପଡ଼ିଲା ଯେ ବାଲ୍ୟକାଳରେ ତାଙ୍କ ପିତା ତାଙ୍କୁ ଶିଖାଇଥିଲେ ଯେ ଯେତେବେଳେ ମୃତ୍ୟୁ ନିକଟରେ ଅନୁଭବ କର, ସେତେବେଳେ ମହାଦେବଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା, ଏମିତି ବୋଲି ତାଙ୍କ ପିତା ଶିଖାଇଥିଲେ। ପରେ ମୀନା ଆଖି ବନ୍ଦ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ଲାଗିଲା। ପରେ ମୀନାକୁ ହଠାତ୍ ପାଣି ଭିତରେ ହଲଚଲ ହେବାରେ ଲାଗିଲା। ମୀନାକୁ ଲାଗିଲା କି ଯେପରି କିଛି ତାଙ୍କ ଶରୀର ଉପରେ ରେଙ୍ଗୁଛି, ଏମିତି ପରି ମୀନାକୁ ଲାଗିଲା। ପରେ ଯେତେବେଳେ ମୀନା ଆଖି ଖୋଲି ଦେଖିଲା ଯେ ସେ ଚକିତ ହେଇଗଲା। ସେ ଦେଖିଲା କି ଏକ ବିରାଟ ନାଗ ସାପ ତା ଶରୀରକୁ ବାନ୍ଧି କରି ନଦୀର ସାଇଡ୍ ଆଡ଼କୁ ନେଉଥିଲା, ଯାହାକୁ ଦେଖି ମୀନା ଡରିଗଲା ଏବଂ ସେ ଭାବିଲା ଯେ ସତ୍ୟରେ ଏହା ମହାଦେବଙ୍କ ବାସୁକୀ ନାଗ ବୋଲି। ପରେ ମୀନାକୁ ସେ ବାସୁକୀ ନାଗ ନଦୀ ସାଇଡ୍ ଆଡ଼କୁ ନେଇ ଆସିଲେ। ପରେ ଯେତେବେଳେ ଲୋକମାନେ ଏହି ଚମତ୍କାରଟାକୁ ଦେଖିଲେ, ତାଙ୍କ ସମସ୍ତଙ୍କ ଗୋଡ଼ ତଳରୁ ମାଟି ଖସିଗଲା। ସେ ବାସୁକୀ ନାଗ ମୀନାକୁ ସୁରକ୍ଷିତ ଭାବରେ ଗଙ୍ଗା ନଦୀର ସାଇଡ୍ରେ ଆଣି ଛାଡ଼ିଦେଲେ, ଯାହାକୁ ଦେଖି ଲୋକମାନେ ଧୀରେ ଧୀରେ ଏକତ୍ର ହେବାକୁ ଲାଗିଲେ ଏବଂ ସମସ୍ତେ ହର ହର ମହାଦେବ ବୋଲି ଜୟକାର କଲେ। ଆଉ କିଛି ଲୋକ ସେ ବାସୁକୀ ନାଗକୁ ପୂଜା କରିବାରେ ମଧ୍ୟ ଲାଗିଲେ। ପରେ ସେ ବାସୁକୀ ନାଗ ନଦୀ ଭିତରେ ଯାଇ ଅଦୃଶ୍ୟ ହୋଇଗଲା।